ପୂର୍ବତନ ସରପଞ୍ଚ, ପରସିଙ୍ଗା ଗ୍ରାମ ପଞ୍ଚାୟତ, ଅମୂଲ୍ୟ କୁମାର ଧଳ। ଆଜି ଥାନାକୁ ଆସିବାର ମୂଳ ଲକ୍ଷ୍ୟ ହେଲା, ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ମଶାନ କିସମ ଜାଗା ଥିବା ଶ୍ମଶାନ କରାଯିବା ପାଇଁ ଆମେ ଯେଉଁ ଗ୍ରାମବାସୀମାନେ ଚାହୁଁଛନ୍ତି ସେଠି ଶ୍ମଶାନ ହେଉ, ସେଇ ଉଦ୍ଦେଶ୍ୟରେ ଆମେ ସେଇ ଜାଗାରେ ଗୋଟେ ଶ୍ମଶାନ କରୁଛୁ, ଯିଏକି ଶ୍ମଶାନ କିସମ ଅଛି। ତାକୁ କିଛି ସେଠିକାର ବାସିନ୍ଦା, ଯିଏକି ଦୁଇ ତିନିଟି ପରିବାର ବ୍ୟକ୍ତିଗତ ଭାବରେ ତାକୁ ଜବରଦଖଲ କରିକି ରଖିଛନ୍ତି ଆଉ ସେଠି ଶ୍ମଶାନ କରେଇ ନ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ସମସ୍ତେ ଆପଣମାନେ ଦେଖୁଥିବେ, ସମସ୍ତ ଗାଁ ଗ୍ରାମବାସୀ ବୃନ୍ଦ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୟସ୍କ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଯାଇଥିଲୁ ସେ ଜାଗାରେ, ଯେହେତୁ IIC ଏ ବିଷୟରେ ଆମେ ଆଗରୁ ଜଣେଇଥିଲୁ ଯେ କି ଏମିତି ଗଣ୍ଡଗୋଳ କରୁଛନ୍ତି ସେମାନେ, ଆମେ ଜଣେଇଥିଲୁ। ଥାନା ଅଧିକାରୀ ଆଜି ଯାଇଥିଲେ ସେ ଜାଗା ଉପରକୁ, ଆମେ ମଧ୍ୟ ସେଇ ଜାଗା ଉପରକୁ ଯାଇଥିଲୁ। ଗଲା ପରେ ସେଠି ସେମାନେ ଆମକୁ ମରାମରି କଲେ ଏବଂ ଆମର ଯିଏ SC ଅଛନ୍ତି, ସରପଞ୍ଚ ଅନୁସୂୟା ସେଠୀଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାନେ ଜାତିଗତ ନେଇକି ସେମାନଙ୍କୁ ଦବା ଫବା ନେଇକି ଏମିତି ନେଇକି ଗୋଟେ କହିଛନ୍ତି ଏବଂ ଧକ୍କା ଫଙ୍କା ତାଙ୍କୁ ମଧ୍ୟ ମାରିଛନ୍ତି। ମୋତେ ମରାମରି କରିଛନ୍ତି। ଆଉ ପଞ୍ଚାନନ ସାହୁ ଆଉ ଆପଣଙ୍କର ଚନ୍ଦ୍ରମଣି ସାହୁ, ତାର ଭିଜୁଆଲ୍ ଆମ ପାଖରେ ଅଛି। ଯେଉଁମାନେ ମାରିଛନ୍ତି ତାର ଭିଜୁଆଲ୍ ଆମ ପାଖରେ ଅଛି।
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ନିଶ୍ଚିତ ଭାବରେ ଆମେ ଅଭିଯୋଗ ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଦେଇଛୁ।
ସରପଞ୍ଚ ବି ମାରିଛନ୍ତି ଆମକୁ ବାଡ଼ି ଆକାରରେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନଙ୍କ ଗଣମାଧ୍ୟମକୁ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଯଦି ମୁଁ କାହାକୁ ସେ ଜାଗାରେ ଆଙ୍ଗୁଳିଟିଏ ଉଠେଇଥିବି, ଆପଣମାନେ ଯେଉଁ ପନିସମେଣ୍ଟ ଦେବେ କି ଆମର ଥାନା ଅଧିକାରୀ ଯେଉଁ ପନିସମେଣ୍ଟ ଦେବେ, ସେଥିପାଇଁ ମୁଁ ନେବା ପାଇଁ ରାଜି। ଶ୍ମଶାନ ଘାଟ ନିଶ୍ଚିତ ଭାବରେ ସେଇଠି ହେବା ଦରକାର, ଯେହେତୁ ଗାଁବାସୀଙ୍କର ଉଦ୍ଦେଶ୍ୟରେ ସେ ଜାଗା କହୁଛି। କିନ୍ତୁ ଏଇ ଜିନିଷଟି ଜମି ଦଲାଲଙ୍କ ଏଠାରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିଦେବି, ଏଇ ଜିନିଷ ଜିଲ୍ଲାପାଳ ମହୋଦୟଙ୍କୁ, SP ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଉପଯୁକ୍ତ ନ୍ୟାୟ ମିଳାଯାଉ। ଆଜ୍ଞା। ସ୍ଥାନୀୟ ଘାଟ ହେଲେ ଯେହେତୁ ଆଜିକା ଡେଟ୍ରେ ଧୀରେ ଧୀରେ ଶ୍ମଶାନ ଜାଗା କମି ଆସୁଛି, ମାନେ ଯିଏ ଯେଉଁଠି ପାରୁଥିଲା ଗୋଚର ଜାଗା ହେନ୍ ତେନ୍ ଯେଉଁଠି ନେଇ ଯାଇ ନାହିଁ ନେଇକି ଶବଦାହ କରୁଥିଲେ କି ପୋତୁଥିଲେ, କିଛି କରୁଥିଲେ। କିନ୍ତୁ ପର୍ଟିକୁଲାର ଯେଉଁଠି ପୂର୍ବପୁରୁଷରୁ ଶ୍ମଶାନ ଜାଗା କିସମ ଅଛି, ସେ ଜାଗାରେ କ'ଣ ପାଇଁ ହେବ ନାହିଁ ବୋଲି ଗ୍ରାମବାସୀ ଆମକୁ କହିଥିଲେ। ଏବଂ ଯେହେତୁ ନିଶ୍ଚିତ ଭାବରେ ପଲ୍ଲୀ ସଭାରେ ନିଆହେଇଛି, ନିଷ୍ପତ୍ତି ନିଆହେଇଛି। ନିଶ୍ଚିତ ସରକାରୀ ଯୋଜନାରେ ଏଇଟା ରହିଛି। BDO ମହୋଦୟଙ୍କୁ ଜଣାହେଇଛି। BDO ମହୋଦୟ ତହସିଲଦାର ମହୋଦୟଙ୍କୁ, ତହସିଲଦାରଙ୍କୁ ଚିଠି କରିଥିଲେ କି ଯେ ଏଟାର କାର୍ଯ୍ୟ ତଦାରଖ କରାଯାଉ, ଆକ୍ଚୁଆଲି ସେ ଜାଗାର କ'ଣ କିସମ ଅଛି କରାଯାଇକି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଉ, ସେଠି ପ୍ରକଳ୍ପ ହଉ।
ମାଧବିକା ମଲ୍ଲିକ, ଭଦ୍ରକ ଚରମ୍ପା ପରସିଙ୍ଗାରୁ ଆସିଥିଲି। ମୂଳ କାରଣ ହେଉଛି ଆମର ସେଠି ଜମି ଅଛି ଗୋଟେ ଜାଗାରେ, ଆମର କେନାଲ ପାଖରେ ଆମର ଗୋଟେ ଜମି ଅଛି। ତ ସେ ଜମି ପାଖରେ ଆମର ଏକ୍ସ ସରପଞ୍ଚ, ତା ନାଁ ହେଉଛି କାଳିଆ ଧଳ, ଆଉ ଆପଣଙ୍କର ଦୀପକ ମହାନ୍ତି, ଏମିତି କିଛି ଲୋକ ଅଛନ୍ତି। ସେମାନେ ସେ ଜାଗାକୁ ଜୋର ଜବରଦସ୍ତି ମଶାନ କରିବାକୁ ଚାହୁଁଛନ୍ତି। ତ ଆମେ ସେଠି ବିରୋଧ କଲୁ କି ଆମ ଜାଗା ଅଛି ସେଠି, ଆମ ଜାଗା ଉପରେ କେମିତି ତୁମେ ମଶାନ କରିବ? ଯଦି କରିବ ତୁମେ କ'ଣ କାହା ପରମିସନ୍ ନେଇଛ କି? ଗାଁ ଲୋକଙ୍କ ପାଖରୁ କିଛି ପରମିସନ୍ ଆଣିଛ କି? ତ ସେମାନେ କିଛି କହିଲେନି, ଆମକୁ ଜଣେଇଲେନି। ତ ସେମାନେ ହାଇକୋର୍ଟ ବି କୋର୍ଟ ପାଖକୁ କହିଥିଲେ ଯିବାକୁ, ଆମେ ସବୁ ଯାଇଥିଲୁ, ଲୋକ ବି ସବୁ ବହୁତ କିଛି ଯାଇଥିଲେ, ଥାନାରେ ଆସିକି FIR ବି ଦେଇଛନ୍ତି। ତ ସେମାନେ କହିଲେ କି ଆମେ ଏଇଠି କାହିଁକି କରିପାରିବୁନି, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ କାହିଁକି କିଛି କରିପାରିବୁନି। ସେଇଠୁ କହିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତୁମେ ସମସ୍ତଙ୍କୁ ଡାକ, ଗାଁ ଲୋକକୁ ତୁମେ ଦେଖ କେଇଠି କ'ଣ ଅଛି, ବାହାରିବ ତାହେଲେ ଆମେ କରିବୁ। ଗାଁ ଲୋକ କେହି ବି ରାଜି ହେଉନାହାନ୍ତି। ତ ଆଜି ନିଜେ ଯାଇଥିଲେ, ICC ଯାଇଥିଲେ, ସ୍ପଟ୍ ଉପରେ ଠିଆ ହେଇଥିଲେ। ଥିଲା ପରେ ସେମାନେ ତଳକୁ ଓହ୍ଲେଇକି ଜାଗା ବାଡ଼ି ସବୁ ଦେଖିଛନ୍ତି। ସେଠି ଦେଖିଲା ପରେ ଲୋକ କ'ଣ କରୁଛନ୍ତି, ସେ କାଳିଆ ଧଳ ଆଉ ଅଶୋକ ମହାନ୍ତି ଯିଏ, ସେ ନିଜେ ହେଉଛି, ସରି, ଦୀପକ ମହାନ୍ତି ଯେଉଁ ଅଛନ୍ତି, ସିଏ କ'ଣ କରୁଛନ୍ତି, ଲୋକ ବହୁତ ଆଡ଼ୁ ଆପଣଙ୍କର କେତେ ଚାରିଆଡ଼େ ଲୋକ ସବୁ ମଗେଇକି ସେ କ'ଣ କରୁଛନ୍ତି, ଆଣିକି ସବୁ ଯେତେବେଳେ ପାଟିତୁଣ୍ଡ ଆରମ୍ଭ ହେଲା, ଝଗଡ଼ାଟା ଆରମ୍ଭ ହେଲା, ତା ପୂର୍ବରୁ ସେମାନେ କଥାବାର୍ତ୍ତା ହେଉଥିଲେ। ହେଇସାରିଲା ପରେ କ'ଣ ଖାଲି ଖାଲିରେ ଜାଗା ବିଷୟରେ ନେଇକି ସେ ଧସ୍ତାଧସ୍ତି ହେଇକି ମାଡ଼ଗୋଳ ଲାଗିଗଲେ। ସେଇଠି ମାଡ଼ଗୋଳ ଲାଗିଲା ପରେ ମୋ ହଜବେଣ୍ଡକୁ ସେ ବାଡ଼େଇଛନ୍ତି। ସେ ବାଡ଼େଇଲା ପରେ ସେ ପାଖରେ ସେଇଠି ମୁଁ ବି ଥିଲି। ମୁଁ ଯେତେବେଳେ ମୋ ହଜବେଣ୍ଡକୁ ଅଟକେଇଲି, ସେ ତାଙ୍କର ସେଇଠି ଗୋଟେ ପିଲା ଯେ ମୁଁ ତାକୁ ଚିହ୍ନିନି, କିନ୍ତୁ ସେ ପିଲା ହେଉଛି ସିଏ ମୋତେ ବାଡ଼େଇଲା। ଗୋଟେ ବାଡ଼ି ଧରିଥିଲା, ବାଉଁଶ ଧରିଥିଲା, ସେ ମୋତେ ବାଡ଼େଇଲା ମୋ ମୁଣ୍ଡକୁ। ତ ବାଡ଼େଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଥାନାରେ FIR ଦେବେ ବୋଲି ଆସିଥିଲି, କିନ୍ତୁ ଥାନାବାଲା ସେ ଫେରେଇ ଦେଲେ, କହିଲେ କି ମୁଁ ଯାଆନ୍ତୁ ମେଡ଼ିକାଲ, ଏବେ ଆଗେ ଆଡ଼ମିଟ୍ ହୁଅନ୍ତୁ, ତାପରେ ଥାନାକୁ ଯିବେ। ତାପରେ ସେ ବାବୁ ଆସିକି ଆମ ଥାନାରେ FIR ନା ସରି ଆପଣଙ୍କର ମେଡ଼ିକାଲକୁ ଆସିଲେ। ମେଡ଼ିକାଲକୁ ଆସିଲା ପରେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଲି। ଆଡ଼ମିଟ୍ ହେଇସାରିଲା ପରେ ଆମ ବାବୁ ପୁଣି ଯେତେବେଳେ ଥାନାକୁ ଯାଇଥିଲେ FIR ନେଇତେ, ସେ କାଳିଆ ଧଳ ବାଟରେ ଅଟକି
ଜାଗାଟା ଯୋଉ ଥିଲା ସେଟା ପ୍ରାଇଭେଟ ଲ୍ୟାଣ୍ଡ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ?
ନା, ପ୍ରାଇଭେଟ ଅଛି ଆପଣଙ୍କର।
ଯୋଉଟା ମଶାଣି ନେଇକି ଯାଉଛି ସେଟା କୋଉ ଲ୍ୟାଣ୍ଡ?
ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଯୋଉ ଗଭର୍ଣ୍ଣମେଣ୍ଟ ହବ, ଗାଁ ଲୋକ ଉପକୃତ ହେବେ, ଆପଣ କାହିଁ ବିରୋଧ କରୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଆପଣଙ୍କର, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେତିକିର କେବେ ବି ମାନେ ଆପଣଙ୍କର ମଶାନ ଭୂମି ହେଇପାରିବ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଖରେ ଆପଣଙ୍କର ପ୍ରାଇଭେଟ୍ ଅଛି, ଜାଗା ଅଛି, ସେମାନେ ଅଲରେଡ଼ି ଘର କରି ସାରିଲେଣି। ତ ତାଙ୍କ ଗୋଟେ ସାମ୍ନା ଘରେ ଆପଣଙ୍କର ମାନେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡ ସାମ୍ନାରେ କି ଜଣେ ଆଦିବାସୀ ଘର କରିଛି, ଆପଣଙ୍କର ଜଣେ ଓଡ଼ିଆ ଘର କରିଛନ୍ତି, ଜଣେ ମାନେ ସେପଟର ଦୁଇଟା ମାନେ ଯେଉଁ ଆପଣଙ୍କ ରେଲୱେ ବାଲା ବି ଘର କରିଛନ୍ତି, ସେମାନେ କେମିତି ରହିବେ? ନାଇଁ, କିଛି ଭ୍ୟାଲୁଏସନ୍ କିଛି କମିବାର ସେଠି କିଛି ଚାନ୍ସ ନାହିଁ, ସେମିତି କିଛି ନାହିଁ। କିନ୍ତୁ ଆମେ ଅଭିଯୋଗ କରୁଛୁ କି ଜଣେ ଗୋଟେ ଲୋକ, ସେ ମାନେ ସିଏ ସିଭିଲ୍ କାଷ୍ଟର ଲୋକ ଜଣେ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି। ସିଏ ଆମକୁ ଆସି ଗୁହାରି କରୁଛନ୍ତି କି ଦେଖ, ଆମ ଘର ସାମ୍ନାରେ କେମିତି ଆମେ ମଶାଣି କରୁଛନ୍ତି, ଆମେ କେମିତି ଚଳିବୁ?
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ କିଛି ନ୍ୟାୟ ଦେଉ ବା ମୋତେ ବି କିଛି ନ୍ୟାୟ ଦିଆହେଉ। ବର୍ତ୍ତମାନ ମାନେ ଆମ ଚରମ୍ପା କତିରୁ ଆପଣଙ୍କର ଆସି ଭଦ୍ରକ ପର୍ଯ୍ୟନ୍ତ ସବୁ ଲୋକ ମାନେ ଜାଗା ଜାଗା ସବୁ ଲୋକ ସବୁ ରୁଣ୍ଡ ହେଇକି ଠିଆ ହେଇଛନ୍ତି, ମୋ ସ୍ୱାମୀକି ମାନେ ମାରିଦେବା ପାଇଁ ଧମକ ଦେଉଛନ୍ତି।
ତ ଆପଣ ଏନେଇ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ଥାନାକୁ ବର୍ତ୍ତମାନ ଯାଇଥିଲେ। ଆମ ବାବୁଙ୍କୁ ଥାନାକୁ ପଠାଇଥିଲା। ପଠାଇଲା ପରେ ବାଟରେ ସେ କାଳିଆ ଧଳ ନିଜେ ଅଟକେଇକି ଥାନାରେ ମାନେ ବାଟରେ ଗଲାବେଳେ ତାଙ୍କୁ ମୁହଁକୁ ଧକେଇ ଦେଇଛି, ବାଡ଼େଇଛି। ସେ ଥାନାକୁ ଯାଇଥିଲେ ବାବୁ, ତାପରେ ବାଡ଼େଇଲା ପରେ ବି ଥାନାକୁ ଯାଇଥିଲେ। ଯାଇ ଗଲା ପରେ ତାଙ୍କୁ ପାଖରେ ଥାନାବାଲାଙ୍କୁ ସବୁ କହିଥିଲେ। ସେ କିନ୍ତୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ନା, କେହି ବାଡ଼େଇ ନାହାନ୍ତି, ମୁଁ ସିସି କ୍ୟାମେରାରେ ଦେଖି ସାରିଲା ପରେ ଯାଇକି ତୁମକୁ କିଛି ବିଚାର କରିବି।
ଥାନାବାଲା ନ ଶୁଣିବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ହୁଏତ ତାଙ୍କ ପାଖରେ କିଛି ପଇସା ପତ୍ର ଦେଇକି ସେମାନେ ହାତ ମୁଠା କରିଥିବେ, ଏହା ଭାବୁଥାଇ ପାରେ।